ଆଜି ଆମେ କଥା ହେବା 2017 ମସିହାର ଲୋକପ୍ରିୟ ଓଡ଼ିଆ ରୋମାଣ୍ଟିକ୍ ଫିଲ୍ମ ଦିଲ୍ ଦିୱାନା ହେଇଗଲା ବିଷୟରେ। ଏହି ସିନେମାର ନିର୍ଦ୍ଦେଶନା କରିଛନ୍ତି ସୁଧାଂଶୁ ସାହୁ ଏବଂ ପ୍ରଯୋଜନା କରିଛନ୍ତି ସୀତାରାମ ଅଗ୍ରୱାଲ। ଫିଲ୍ମଟି ସାର୍ଥକ ମ୍ୟୁଜିକ୍ ବ୍ୟାନରରେ ନିର୍ମିତ। ମୁଖ୍ୟ ଭୂମିକାରେ ଅଛନ୍ତି ବାବୁଶାନ ମହାନ୍ତି ଓ ଶୀତଲ ପାତ୍ର। ସହଯୋଗୀ ଭୂମିକା ଦେଖିବାକୁ ମିଳେ ମିହିର ଦାସ, ଅପରାଜିତା ମହାନ୍ତି ଏବଂ ବିଜୟ ମହାନ୍ତିଙ୍କୁ। କାହାଣୀର କେନ୍ଦ୍ରବିନ୍ଦୁ ହେଉଛି ଜ୍ୟୋତି ଓ ମାଲବିକାଙ୍କ ପ୍ରେମ କାହାଣୀ। ଦୁହେଁ ପରସ୍ପରକୁ ଭଲ ପାଆନ୍ତି, କିନ୍ତୁ ପାରିବାରିକ ବିରୋଧ, ଭୁଲ ବୁଝାବୁଝି ଓ ବିଭିନ୍ନ ପରିସ୍ଥିତି ସେମାନଙ୍କ ସମ୍ପର୍କକୁ କଠିନ ପରୀକ୍ଷାରେ ପକାଇଦିଏ। ଏହି ସବୁ ବାଧା ଅତିକ୍ରମ କରି ସେମାନେ ଏକ ହୋଇପାରିବେ କି ନାହିଁ, ତାହା ଜାଣିବାକୁ ସମ୍ପୂର୍ଣ୍ଣ ସିନେମା ଦେଖିବା ଉଚିତ। ଅଭିନୟ ଦିଗକୁ ଦେଖିଲେ ବାବୁଶାନ ମହାନ୍ତି ନିଜ ଚରିତ୍ରକୁ ସ୍ୱାଭାବିକ ଭାବରେ ପରଦାରେ ଉପସ୍ଥାପନ କରିଛନ୍ତି। ଶୀତଲ ପାତ୍ର ମଧ୍ୟ ନିଜ ଭୂମିକାରେ ସୁନ୍ଦର ଅଭିନୟ କରିଛନ୍ତି। ମିହିର ଦାସ ଓ ବିଜୟ ମହାନ୍ତିଙ୍କ ଅନୁଭବୀ ଅଭିନୟ ଫିଲ୍ମକୁ ଆହୁରି ମଜବୁତ କରିଛି। ଫିଲ୍ମର ସଙ୍ଗୀତ ଦର୍ଶକଙ୍କ ମନ ଜିତିଥିଲା। ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ଏ କୁମାର। ପ୍ରେମ, ଭାବନା, ପାରିବାରିକ ସମ୍ପର୍କକୁ ନେଇ ଥିବା ଗୀତଗୁଡ଼ିକ ଫିଲ୍ମର ଆକର୍ଷଣକୁ ବଢ଼ାଇଥାଏ। ସିନେମାର ସକାରାତ୍ମକ ପକ୍ଷ ହେଉଛି ଏହାର ଭାବପ୍ରବଣ କାହାଣୀ, ପାରିବାରିକ ମୂଲ୍ୟବୋଧ, ରୋମାନ୍ସ ଏବଂ ମନଛୁଆଁ ସଙ୍ଗୀତ। କେତେକ ଦୃଶ୍ୟ ଭାବୁକ କରିଦିଏ ଏବଂ କେତେକ ମୁହୂର୍ତ୍ତ ଦର୍ଶକଙ୍କୁ ହସାଇଥାଏ। ଯଦି ଆପଣ ରୋମାଣ୍ଟିକ ଓ ପାରିବାରିକ କାହାଣୀ ଦେଖିବାକୁ ଭଲ ପାଆନ୍ତି, ତେବେ ଦିଲ୍ ଦିୱାନା ହେଇଗଲା ନିଶ୍ଚୟ ଥରେ ଦେଖିପାରିବେ। ଏହି ସିନେମାରେ ପ୍ରେମ, ତ୍ୟାଗ, ଭରସା ଓ ସମ୍ପର୍କର ମହତ୍ତ୍ୱକୁ ସୁନ୍ଦର ଭାବରେ ଦେଖାଯାଇଛି। ମୋ ମତରେ ଏହି ଫିଲ୍ମ ରୋମାନ୍ସ ଓ ପାରିବାରିକ ଡ୍ରାମା ପସନ୍ଦ କରୁଥିବା ଦର୍ଶକଙ୍କ ପାଇଁ ଏକ ଭଲ ମନୋରଞ୍ଜନର ଚଳଚ୍ଚିତ୍ର।